ଆଜି ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ସୁନ୍ଦରଗଡ଼ ପୌର ପରିଷଦ ପାଇଁ ସମସ୍ତ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଅଧିକାଂଶ ପ୍ରମୁଖ ଦଳ ଶେଷ ପର୍ଯ୍ୟନ୍ତ ନିଜର ପ୍ରାର୍ଥୀ ଚୟନ ବିଳମ୍ବ ହେବାରୁ ଆଜି ଶେଷ ଦିନରେ ମୁଖ୍ୟ ଦୁଇଟି ଦଳ ଭାବେ ଉଭୟ ବିଜେଡି ଏବଂ ବିଜେପି ତାଙ୍କର ଅଧ୍ୟକ୍ଷା ପଦ ସହ ସମସ୍ତ 19ଟି କାଉନସିଲରମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କେତୋଟି ୱାର୍ଡରେ ପ୍ରାର୍ଥୀ ଚୟନ ନେଇ ଅସନ୍ତୋଷ ଦେଖାଯିବାରୁ ସେସବୁ ୱାର୍ଡରୁ ବହୁ ଜଣ କାଉନସିଲର ପାଇଁ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଆଜି ପ୍ରଥମେ ଅଧ୍ୟକ୍ଷା ପଦ ପାଇଁ ସମାଜସେବୀ ହିମାଂଶୁ ଷଡ଼ଙ୍ଗୀ ତାଙ୍କ ପତ୍ନୀ ନିନିମା ପଟେଲ ନିଜର ସମର୍ଥକମାନଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରେ ବିଜେପି ପକ୍ଷରୁ ଏକ ବିରାଟ ପଟୁଆରରେ ବିଜେପିର ଅଧ୍ୟକ୍ଷା ପ୍ରାର୍ଥିନୀ ତନୟା ମିଶ୍ର ଓ 19 ଜଣ କାଉନସିଲର ପ୍ରାର୍ଥୀ ବିଧାୟିକା କୁସୁମ ଟେଟେ, ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, ପୂର୍ବତନ ବିଧାୟିକା ସୁଷମା ପଟେଲ, ସାଂସଦ ପ୍ରତିନିଧି ବଟକିଶୋର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ ପ୍ରମୁଖ ନିଜର ହଜାର ସମର୍ଥକଙ୍କ ସହ ପୁରା ସହର ପରିକ୍ରମା କରି ପୌର କାର୍ଯ୍ୟାଳୟରେ ପହଞ୍ଚି ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅପରପକ୍ଷରେ ଶାସକ ବିଜେଡି ତାର ଅଧ୍ୟକ୍ଷା ପ୍ରାର୍ଥିନୀ ରଞ୍ଜନା ପଣ୍ଡା ଓ କେତେକ କାଉନସିଲର ପ୍ରାର୍ଥୀ ଡିଆରଡିଏ ଛକଠାରୁ ଏକ ରାଲିରେ ଆସି ନାମାଙ୍କନ ପତ୍ର ଦାଖଲ କରିବା ପରେ ଶେଷରେ କଂଗ୍ରେସ ପକ୍ଷରୁ ଆଜି 10 ଜଣ କାଉନସିଲର ପ୍ରାର୍ଥୀ ଏବଂ ଅଧ୍ୟକ୍ଷା ପ୍ରାର୍ଥିନୀ ସ୍ମିତା ଯୋଶୀ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗତକାଲି କଂଗ୍ରେସ ପକ୍ଷରୁ 9 ଜଣ ପ୍ରାର୍ଥୀ ବିଭିନ୍ନ ୱାର୍ଡରୁ ନାମାଙ୍କନ ପତ୍ର ଦାଖଲ କରିଥିବା ନେଇ ଜିଲ୍ଲା କଂଗ୍ରେସ ସଭାପତି ବେଣୁମାଧବ ତ୍ରିପାଠୀ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭୋଜ 24।